ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ପଛୁଆ ବର୍ଗର ସର୍ଭେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଏହି ସର୍ଭେ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଗଲର ଏକ ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିନିଅନ୍ତୁ ଏବଂ ସେଠି ସର୍ଚ୍ଚ କରିନିଅନ୍ତୁ OSCBC। OSCBC search କରିସାରିଲା ପରେ ଆମ ସାମ୍ନାରେ ଫାଷ୍ଟ ଲିଙ୍କ୍ ଆସିଯିବ, Odisha State Commission for Backward Classes। ତ ସେହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ପୂର୍ବରୁ ଅଫଲାଇନ୍ ମୋଡ଼ରେ ସର୍ଭେ ଚାଲିଥିଲା। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆଜିଠୁ ଆବେଦନ ଆରମ୍ଭ ହୋଇସାରିଛି। ତ ଆପଣ ଦେଖିବା ପାଇଁ ପାଉଥିବେ, ଏଇଟା ତା'ର ଅଫିସିଆଲ୍ ପେଜ୍। ତ ଏହି ସର୍ଭେ ବର୍ତ୍ତମାନ 1 27ରୁ 1ରୁ 27 ମେ ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ସର୍ଭେ କରିପାରିବେ। ତ ସର୍ଭେ ଉପରେ କ୍ଲିକ୍ କରିବେ, ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କରିଲା ପରେ ଆମ ସାମ୍ନାରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରାଇବ। ତ ତଳକୁ ସ୍କ୍ରଲ୍ କରିକି ଯାଆନ୍ତୁ। ତ ତଳକୁ ସ୍କ୍ରଲ୍ କରି ଗଲା ପରେ ଏଠି ଦେଖନ୍ତୁ ଗୋଟେ online form submission, online survey। ତ ଏଇ ଅନଲାଇନ୍ ଫର୍ମ ସବମିସନ୍ ଉପରେ କ୍ଲିକ୍ କରାଇ ନିଅନ୍ତୁ। ତାପରେ କ୍ଲିକ୍ କରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ଦେନ୍ କ୍ୟାପଚାଟିକୁ ଫିଲ୍ କରାଇବେ। ତ ଚାଲନ୍ତୁ ଆମେ ଆମର ମୋବାଇଲ ନମ୍ବରଟି ଦେଇଦେବା, ଦେନ୍ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରାଇ ନେବା। କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରାଇ ସାରିଲା ପରେ ଦେନ୍ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରାଇ ନେବା। ଦେନ୍ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିଲା ପରେ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସେଇ ମୋବାଇଲ ନମ୍ବର OTPଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ OTPଟିକୁ ଏଣ୍ଟର କରାଇ ନେବା। OTPଟି ଏଣ୍ଟର କରାଇ ସାରିଲା ପରେ ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରାଇ ନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଭଳି ଫର୍ମଟି ଆମ ସାମ୍ନାରେ ଓପନ୍ ହେଇ ଆସିବ। ତ ଆପଣ ଦେଖିବା ପାଇଁ ପାଉଥିବେ demography and ration card details। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍ ଆପଣଙ୍କର ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ନେମ୍ ଦେଇସାରିଲା ପରେ ଦେନ୍ ଆପଣଙ୍କର ଯେଉଁ ବ୍ଲକ୍ ନେମ୍ ଅଛି, ସେ ବ୍ଲକ୍ ନେମ୍ଟି ଆପଣ ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ନେମ୍ ଦେଇସାରିଲା ପରେ ଆପଣଙ୍କର ବ୍ଲକ୍ ନେମ୍ଟିକୁ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ GP ଅଛି, ସେ GPଟିକୁ ଆପଣ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ ଡ୍ରପ୍ ଡାଉନରେ କ୍ଲିକ୍ କରିକି। ତାପରେ ଆପଣଙ୍କର ଯେଉଁ ଭିଲେଜ୍ ନେମ୍ଟି ଯାହା ଅଛି, ସେ ଭିଲେଜ୍ ନେମ୍ଟି ମଧ୍ୟ ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ମଧ୍ୟ ଦେଇଦିଅନ୍ତୁ। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଦେନ୍ ଆପଣଙ୍କର ଯେଉଁ କାଷ୍ଟଟି ଅଛି, SCBC, ଆପଣଙ୍କର କେଉଁ ଜାତି, ଆପଣ ସେଇଟା ସେଠି ଦେଇନେବେ। ତ ଦେଖନ୍ତୁ, ସେ SCBC drop down ଉପରେ କ୍ଲିକ୍ କରିବେ। ବହୁତ ସାରା କାଷ୍ଟ ଆପଣ ଦେଖିବା ପାଇଁ ପାଉଥିବେ। ଆପଣଙ୍କର ଯାହା ବି ଥିବ କାଷ୍ଟ, ବହୁତ ସାରା କାଷ୍ଟ ଅଛି। ଆପଣଙ୍କର ଯେଉଁ କାଷ୍ଟ, ସେ କାଷ୍ଟଟିକୁ ଆପଣ ଚୁଜ୍ କରିନେବେ। ସେ କାଷ୍ଟଟିକୁ ଚୁଜ୍ କରିସାରିଲା ପରେ ସଠିକ୍ ଭାବରେ ନିଜ କାଷ୍ଟଟିକୁ ଚୁଜ୍ କରିନିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର କେଉଁ କାଷ୍ଟ, ତ ଆପଣ SCBC search କରିଦେବେ ଗୁଗଲରେ, ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମେ ଆମର କାଷ୍ଟଟି ସର୍ଚ୍ଚ କରିନେବା। ଏଥିରେ ବହୁତ ସାରା ଅପସନ୍ ଅଛି। ଆପଣଙ୍କର କାଷ୍ଟଟି ସଠିକ୍ ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ସିଲେକ୍ଟ କରିନେଲି। ତାପରେ ଏସବୁ first option demography and ration card details fill up ହୋଇସାରିଲା ପରେ ଦେଖନ୍ତୁ, ହେଡ଼୍ ଅଫ୍ the family, ଯିଏ ପରିବାରର ମୁଖ୍ୟ, ତାଙ୍କ ନେମ୍ଟି ଏଠି ଦେବେ। ଫ୍ୟାମିଲିରେ ଯିଏ ହେଡ଼୍ ଅଛନ୍ତି, ତାଙ୍କ ନେମ୍ଟି ଆପଣ ଦେଇଦେବେ। ଫ୍ୟାମିଲି ନମ୍ବର ଦେଇସାରିଲେ ତାଙ୍କ ମେଲ୍ ଫିମେଲ୍ ଚୁଜ୍ କରିବେ ଏବଂ ଲାଷ୍ଟ କେଉଁଠି ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ରେ ପଢ଼ୁଥିଲେ, ସେଇଟା ଚୁଜ୍ କରିବେ। ତାପରେ ଏଜୁକେସନ୍ କ'ଣ, ତାଙ୍କର କ୍ୱାଲିଫିକେସନ୍ଟି ଆପଣ ଦେଇଦେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ସେଇଟା ମଧ୍ୟ ଦେଇଦେବେ। ଦେନ୍ ଯେ ଫ୍ୟାମିଲି ହେଡ଼୍, ତାଙ୍କର ଅକୁପେସନ୍ କ'ଣ, ସେଇଟା ଆପଣ ଦେଇଦେବେ। ଅକୁପେସନ୍ଟି ଆପଣଙ୍କର ଦେଇଦେବେ। ସେ ଡ୍ରପ୍ ଡାଉନ୍ରେ କ୍ଲିକ୍ କଲେ ବହୁତ ସାରା ଅକୁପେସନ୍ ଶୋ କରିବ, ଆପଣ ସିଲେକ୍ଟ କରିନେବେ। ତାପରେ ଡେଟ୍ ଆଣ୍ଡ ବାର୍ଥ ଏଜ୍, ଯଦି ଆପଣ ଏଜ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର କେତେ ବର୍ଷ ହେଲା ଆପଣ ସେଇଟା ଦେଇଦେବେ। ନାଇଁ ଚାହିଁଲେ ଆପଣ ପରଫେକ୍ଟ ଡେଟ୍ ଅଫ୍ ବାର୍ଥ ଆପଣ ଦେଇପାରିବେ। ଯେହେତୁ ଆମେ ଏଜ୍ ସିଲେକ୍ଟ କରିଦେଲି, ତାହେଲେ ଡାଇରେକ୍ଟ ଏଜ୍ ଲେଖିଦେବା। ତାପରେ ID proof, ଆପଣ ଆଧାର କାର୍ଡ଼ ଚୁଜ୍ କରିନିଅନ୍ତୁ ଏବଂ ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, ଏଠି ସଠିକ୍ ବା ଭ୍ୟାଲିଡ଼ ଆଧାର କାର୍ଡ଼ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର 1, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଫ୍ୟାମିଲି ମେମ୍ବର ଆପଣଙ୍କର ଯେତେ ଜଣ ଥିବେ, ଏଇଠି ଯେଉଁ ଆଡ଼୍ ମେମ୍ବର ଅଛି, ଆପଣ ସେତିକି ଜଣଙ୍କର ଡାଟା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଫ୍ୟାମିଲି ମେମ୍ବର ପ୍ରଥମ ଅଛି, ହେଡ଼୍କୁ ଛାଡ଼ିକି ଆପଣ ଫ୍ୟାମିଲିରେ ଯେତେ ଜଣ ଅଛନ୍ତି ତାଙ୍କ ନେମ୍ଟି ଏଠି ଦେବେ। ଯେଉଁ ଫ୍ୟାମିଲି ମେମ୍ବର 1 ଅଛି, ସେଠି ଫ୍ୟାମିଲି ମେମ୍ବରଙ୍କ ନେମ୍ ଦେବେ। ଫ୍ୟାମିଲି ମେମ୍ବରଙ୍କ ନେମ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ଜେଣ୍ଡରଟି ଯାହା ଥିବ, ସେ ଜେଣ୍ଡରଟି ଦେଇଦେବେ। ଦେନ୍ ଆପଣ ଲାଷ୍ଟ ଆଟେଣ୍ଡାଣ୍ଟ କେଉଁ ଇନଷ୍ଟିଚ୍ୟୁଟ୍ ଆପଣ ପଢ଼ୁଥିଲେ, ସେଇଟା ଦେଇଦିଅନ୍ତୁ ଲାଷ୍ଟ ଇୟର୍ରେ। ଏଜୁକେସନ୍ କ୍ୱାଲିଫିକେସନ୍ ତାଙ୍କର ଦେଇଦିଅନ୍ତୁ। ବହୁତ ସାରା କ୍ୱାଲିଫିକେସନ୍ ଅଛି, ଡ୍ରପ୍ ଡାଉନ୍ରେ କ୍ଲିକ୍ କରି ଆପଣ ସିଲେକ୍ଟ କରିବେ ଏବଂ ରିଲେସନ୍ ୱିଥ୍ ଯେ ଫ୍ୟାମିଲି ଅଫ୍ ହେଡ଼୍, ତାଙ୍କର ରିଲେସନ୍ରେ କ'ଣ ହେବେ ସେଇଟା ଦେବେ। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ସେଇଟା ଚୁଜ୍ କରାଇବେ। ଦେନ୍ ID proof ଆପଣ ଚୁଜ୍ କରାଇବେ, ଆଧାର କାର୍ଡ଼। ଦେନ୍ ଆଧାର ନମ୍ବର ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଫ୍ୟାମିଲି ମେମ୍ବର ଆଡ଼୍ କରିକି ଆଉ ଗୋଟେ ଫର୍ମ ଆସିଯିବ। ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ଏଇ ସେମ୍ ପ୍ରୋସେସ୍ରେ ଆପଣଙ୍କ ସମସ୍ତଙ୍କ ଡିଟେଲ୍ସ ଆପଣ ଫିଲ୍ଅପ୍ କରାଇବେ, ଯେତେ ଜଣ ଥିବେ। ଯଦି କାଟିବା ପାଇଁ ଚାହୁଁଛନ୍ତି, ମାଇନସ୍ ରିମୁଭ୍ ଉପରେ କ୍ଲିକ୍ କଲେ ଗୋଟେ ଗୋଟେ ମେମ୍ବର କଟିଯିବେ। ତାପରେ ୱିଟନେସ୍ ଡିଟେଲ୍ସ, ଆପଣ ୱିଟନେସ୍ରେ ଜଣଙ୍କ ପରିବାରର ପାଖ ଲୋକ କି ନିଜର ଗ୍ରାମର କିଏ ଲୋକ, ତାଙ୍କ ନେମ୍ ଦେବେ ଏବଂ ତାଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ସବମିଟ୍ କରିବେ ଏବଂ ତାଙ୍କରି ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTPଟି ଦେବେ। କାହିଁକି ନା ୱିଟନେସ୍ ଯେ ସିଏ ସହମତି ଦେବେ ଯେ ହଁ, ଏ ଡାଟା ଫିଲ୍ଅପ୍ ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କ ୱିଟନେସ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ OTP ବେସ୍ ତାଙ୍କଠାରୁ OTP ଆଣିବେ ଏବଂ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣ ଫାଇନାଲି ସକ୍ସେସଫୁଲି ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।